ନମସ୍କାର,ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ଏଇ ଓଡ଼ିଶାର ମାଟି, ପାଣି, ପବନ ସବୁ ସଙ୍ଗୀତମୟ। ସେଇ ସଙ୍ଗୀତ ପ୍ରଥମେ ପ୍ରକୃତିରୁ ସୃଷ୍ଟି ହୋଇ ମଣିଷର ମନରାଜ୍ୟକୁ ଆସିଯାଇଥାଏ। ସେଇ ମନ ଭିତରେ ଗଢ଼ି ହୋଇଥାଏ ଏକ ସ୍ୱପ୍ନର ମିନାର, ଆଉ ସୃଷ୍ଟି ହୋଇ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ଯାହା ଯୁଗେ ଯୁଗେ ମଣିଷର ପଥ ପ୍ରଦର୍ଶକ ଭାବେ ଚାଲି ଆସି ଜ୍ଞାନର ଗଙ୍ଗା ବୁହାଇ ଦେଇଛି। ଏଇ ସାରା ଜଗତକୁ ସେଇ ଜ୍ଞାନର ଗଙ୍ଗାରେ ବୁହାଇ ଦେବା ପାଇଁ ଆମର ଏଇ ଛୋଟ ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଆମର ଉତ୍କଳ ପ୍ରଭା ଚ୍ୟାନେଲ ଆପଣଙ୍କୁ ଏମିତି ଭଲ ଭଲ କବିମାନଙ୍କର କଳ୍ପନା ଭେଟିଦେବ। ଏଇଭଳି ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି କିନ୍ତୁ ପୂଜା ପାଏ ଦେଶ ବିଦେଶରେ। ଏବେ ଚାଲନ୍ତୁ ଦେଖିବା ସେଇ ଦେଶ ବିଦେଶରେ ପୂଜା ପାଉଥିବା କବିଙ୍କର କଳ୍ପନା।
ମୁଁ ଶ୍ରୀ ଅପର୍ତ୍ତି ସେଠୀ। ମୁଁ ଏଇ ବାର୍ତ୍ତା ଆପଣମାନଙ୍କୁ ଦେଉଛି, ହେ ବନ୍ଧୁ, ଆମ ପରିବେଶ ନଷ୍ଟ କରନି କି ଗଛଟିଏ ଆମର ଏ ପୃଥିବୀରୁ କାଟନି, ବରଂ ଗଛ ଗୋଟେ ଗୋଟେ ଲଗାଅ। କାହିଁକି ନା ଆମେ ଆଜି ଏ ଯେଉଁ ବିତ୍ପାତ ଆଉ ବିଷମ ସମୟରେ ପଡ଼ିଛେ, କେବଳ ଆମର ପରିବେଶ ନଷ୍ଟ ହୋଇଛି ବୋଲି। ଆଜ୍ଞା, ମୁଁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଆପଣମାନେ ନିଜ ବାଡ଼ି ବଗିଚାରେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆପଣଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ମୋର କବିତାର ଶୀର୍ଷକ ବନ୍ଧୁଟିଏ। କାଟ ନାହିଁ ଗଛ ଭାଇ, କାଟ ନାହିଁ ଗଛ, କାଟିବା ପୂର୍ବରୁ ଟିକେ ଭାବ ଆଗ ପଛ, ଟିକେ ଭାବ ଆଗ ପଛ। ପଛକୁ ନଥିବ ଆଉ ଭାବିବାର ବେଳ, ପଛକୁ ନଥିବ ଆଉ ଭାବିବାର ବେଳ। କାଟିଲେ ଗଛକୁ ନିଶ୍ଚୟ ପଡ଼ିବଟି କାଳ ଭାଇ, ପଡ଼ିବଟି କାଳ। ଭାବିଛ କି ଥରେ ବନ୍ଧୁ, ଭାବିଛ କି ଥରେ ବର୍ଷା ବରସେ କା ପାଇଁ? ଭାବିଛ କି ଥରେ ବର୍ଷା ବରସେ କା ପାଇଁ? କା ପାଇଁ ପବନ ଯେ ବହେ ସାଇଁ ସାଇଁ? ଏ ପ୍ରାଣୀ ଜଗତ ବଞ୍ଚେ କାହାର ଦୟାରେ? ଏ ପ୍ରାଣୀ ବଞ୍ଚେ କାହାର ଦୟାରେ? କିଏ ଯୋଗାଏ ଅମ୍ଳଜାନ ଏ ସାରା ଜଗତରେ? ଗଛକୁ କାଟିଲେ ଭାଇ ମରୁଡ଼ି ପଡ଼ିବ। ଆଜ୍ଞା, ଗଛକୁ କାଟିଲେ ଭାଇ ମରୁଡ଼ି ପଡ଼ିବ, ଉତ୍ତାପ ବଢ଼ିବ, ପାଣି ଟୋପେ ନ ମିଳିବ। ଉତ୍ତାପ ବଢ଼ିବ, ପାଣି ଟୋପେ ନ ମିଳିବ। ବିନା କାଠ ଖଣ୍ଡେ ଘର କେ କରିପାରିବ? ବିନା କାଠ ଖଣ୍ଡେ ଘର କେ କରିପାରିବ? ଗଛ କାଟିଲେ ବାବୁରେ ବାସ ନ ମିଳିବ, ବାସ ନ ମିଳିବ। ବସା ବାନ୍ଧି ପକ୍ଷୀଟିଏ, ବସା ବାନ୍ଧି ପକ୍ଷୀଟିଏ ଖେଳେ ତା କୋଳରେ, ବସା ବାନ୍ଧି ପକ୍ଷୀଟିଏ ଖେଳେ ତା କୋଳରେ, ବାଟୋଇଟା ତା ମୂଳରେ ବସି ଥକା ମାରେ, ବସି ଥକା ମାରେ। ଗଛ ପାଇଁ ସବୁଜିମା ଆମ ଏ ସଂସାର, ଗଛ ପାଇଁ ସବୁଜିମା ଆମ ଏ ସଂସାର, ବିଭିନ୍ନ ଫୁଲ ଫଳରେ ଦିଶୁଛି ସୁନ୍ଦର, ଦିଶୁଛି ସୁନ୍ଦର। ଗଛଟିଏ ପରା ଆମ ପ୍ରକୃତରେ ବନ୍ଧୁ, ଗଛଟିଏ ପରା ଆମ ପ୍ରକୃତରେ ବନ୍ଧୁ। ଏଭଳି ବନ୍ଧୁକୁ କାହିଁ ଅକାରଣେ ନିନ୍ଦୁ? ଏଭଳି ବନ୍ଧୁକୁ କାହିଁ ଅକାରଣେ ନିନ୍ଦୁ? ନ କାଟି ବରଂ ତମେ ଲଗାଅ ଯେ ଗଛ, ଗଛ ବଞ୍ଚିଲେ ରହିବ ଏ ପରିବେଶ ସ୍ୱଚ୍ଛ, ଏ ପରିବେଶ ସ୍ୱଚ୍ଛ।